ଆଳୁ ଦର ବୃଦ୍ଧି ନେଇ ପୂର୍ବ ସରକାରକୁ ଦାୟୀ କଲେ ଯୋଗାଣ ମନ୍ତ୍ରୀ। ପରୋକ୍ଷରେ ବିଜେଡି ସରକାରକୁ ଦାୟୀ କରିଥିଲେ। ଆଳୁ ସମସ୍ୟା 24 ବର୍ଷର ସମସ୍ୟା, ଏହା ଦିନକରେ ଠିକ୍ ହେବ ନାହିଁ, ସମାଧାନ ପାଇଁ ସମୟ ଲାଗିବ। ସମସ୍ୟା ସମାଧାନ ପାଇଁ ରାଜ୍ୟ ସରକାର ନିରନ୍ତର ପ୍ରୟାସ ଜାରି ରଖିଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି।
ମୁଁ କହିଛି, ଆଳୁ ସମସ୍ୟାଟାକୁ ସବୁଦିନ ପଚାରିଲେ କିଛି ଲାଭ ହେବନି। ଏ ସମସ୍ୟାଟା 24 ବର୍ଷର ସମସ୍ୟା, ଏକା ଦିନକରେ ଠିକ୍ ହେଇଯିବନି, ସମୟ ଲାଗିବ। ତାକୁ ସରକାର ଲାଗିଛନ୍ତି ସେ ସମସ୍ୟାର ସମାଧାନ କରିବା ପାଇଁ।
ଆଳୁ ଦର ବୃଦ୍ଧି ନେଇ ପୂର୍ବ ସରକାରକୁ ଦାୟୀ କଲେ ଯୋଗାଣ ମନ୍ତ୍ରୀ। ପରୋକ୍ଷରେ ବିଜେଡି ସରକାରକୁ ଦାୟୀ କରିଥିଲେ। ଆଳୁ ସମସ୍ୟା 24 ବର୍ଷର ସମସ୍ୟା, ଏହା ଦିନକରେ ଠିକ୍ ହେବ ନାହିଁ, ସମାଧାନ ପାଇଁ ସମୟ ଲାଗିବ। ସମସ୍ୟା ସମାଧାନ ପାଇଁ ରାଜ୍ୟ ସରକାର ନିରନ୍ତର ପ୍ରୟାସ ଜାରି ରଖିଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି।
ମୁଁ କହିଛି, ଆଳୁ ସମସ୍ୟାଟାକୁ ସବୁଦିନ ପଚାରିଲେ କିଛି ଲାଭ ହେବନି। ଏ ସମସ୍ୟାଟା 24 ବର୍ଷର ସମସ୍ୟା, ଏକା ଦିନକରେ ଠିକ୍ ହେଇଯିବନି, ସମୟ ଲାଗିବ। ତାକୁ ସରକାର ଲାଗିଛନ୍ତି ସେ ସମସ୍ୟାର ସମାଧାନ କରିବା ପାଇଁ।